ସୁଖର ସାଥୀ ତ ସଭିଏଁ, ହେଲେ ଦୁଃଖର ସାଥୀ କେତେ ଜଣ? ଦିନ ଥିଲା ବହୁ ବଡ଼ବଡ଼ିଆ ତାଙ୍କ ପାଦରେ ପାଦ ମିଳାଇଥିଲେ। ହେଲେ ଆଜି ଯେତେବେଳେ ସେ ଅସହାୟ, ତାଙ୍କ ସହିତ କେହି ନାହାନ୍ତି। ଆମେ କହୁଛୁ ବାରିପଦା ସର୍ବକନିଷ୍ଠ ଶାସକ ଦଳର ମହିଳା କାଉନସିଲର ଅନୁରାଧାଙ୍କ କଥା, ଯିଏ ଆଜି ଅସହାୟ। ଅସ୍ଥି କର୍କଟରେ ଆକ୍ରାନ୍ତ ହେବା ପରେ ଡାହାଣ ହାତ ହରାଇଥିଲେ, ଆଉ ଏବେ ମୃତ୍ୟୁ ସହିତ ଜାରି ରଖିଛନ୍ତି ସଂଗ୍ରାମ। ଖର୍ଚ୍ଚ କରି ସର୍ବସ୍ୱାନ୍ତ ସ୍ୱାମୀ, ହେଲେ ଚିକିତ୍ସା ସମ୍ପୂର୍ଣ୍ଣ କରିବାକୁ ହୋଇପାରିନାହାନ୍ତି ସକ୍ଷମ। ହେଲେ ଏହି ଦୁଃଖ ସମୟରେ ଆହାପଦେ କହିବାକୁ କେହି ଆସିନଥିବା ବେଳେ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ର ହସ୍ତକ୍ଷେପ ପରେ ଏବେ ପୁଣି ଆରମ୍ଭ ହୋଇଛି ଚିକିତ୍ସା। ଯୁବଛାତ୍ର ସଂଗଠନ ଭସେନା ଓ ମୟୂରଭଞ୍ଜ ଜିଲ୍ଲା ବିଜୁ ମହିଳା ଜନତା ଦଳ ନେଇଛନ୍ତି ସମ୍ପୂର୍ଣ୍ଣ ଚିକିତ୍ସା ଦାୟିତ୍ୱ। ମାତ୍ର 20 ବର୍ଷ ବୟସରେ ନିର୍ବାଚନରେ ବିଜୟୀ ହୋଇ କାଉନସିଲର ହୋଇଥିଲେ ବାରିପଦାର ଆଦିବାସୀ ଯୁବତୀ ଅନୁରାଧା ସୋରେନ। 2014 ନିର୍ବାଚନରେ ବାରିପଦା ପୌର ପରିଷଦର 7 ନମ୍ବର ୱାର୍ଡରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଅନୁରାଧା। ବିଗତ ଚାରୋଟି ନିର୍ବାଚନରେ ଏହି ୱାର୍ଡରୁ ଦୁଇଥର କଂଗ୍ରେସ ଓ ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିବା ବେଳେ 2014ରେ ଶାସକ ଦଳ ଭରସା କରିଥିଲା ଅନୁରାଧାଙ୍କ ଉପରେ। ଆଉ ଅନ୍ୟମାନଙ୍କୁ ପଛରେ ପକାଇ ବିଜୟୀ ହୋଇଥିଲେ ଅନୁରାଧା। 2014ରୁ 2019 ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ତଥା ତାଙ୍କ ମିଷ୍ଟଭାଷୀ ପ୍ରକୃତି ପାଇଁ ଲୋକଙ୍କ ନିକଟତର ହୋଇଥିଲେ ଅନୁରାଧା। ରାଜନୀତି ମଇଦାନରେ ଲମ୍ବା ଇନିଂସ ଖେଳିବାକୁ ଆଶା ରଖି ଓହ୍ଲାଇ ପଡ଼ିଥିଲେ ଅନୁରାଧା। ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ବାଟ ଓଗାଳିଲା କର୍କଟ ରୋଗ। ମାତ୍ର 26 ବର୍ଷ ବୟସରେ ମାରାତ୍ମକ ଅସ୍ଥି କର୍କଟ ରୋଗ ଯୋଗୁଁ ଡାହାଣ ହାତ ହରାଇ ବସିଲେ ଅନୁରାଧା। ଆଉ ତାପରେ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ିଲା ନାହିଁ। ସ୍ୱାମୀ ପୂଜା ସାମଗ୍ରୀ ଦୋକାନ କରି ସ୍ତ୍ରୀ ଓ ଝିଅକୁ ନେଇ କରୁଥିଲେ ସଂସାର। ମାତ୍ର ସ୍ତ୍ରୀର ଏହି କର୍କଟ ରୋଗର ଚିକିତ୍ସା କରାଇ କରାଇ ଆଜି ସେ ସର୍ବଶାନ୍ତ। ଧାର କରଜ କରି ପ୍ରଥମେ ଭୁବନେଶ୍ୱର ଓ ପରେ ମୁମ୍ବାଇ ନେଇ ଚିକିତ୍ସା କରାଇଥିଲେ। ଏବେ ଆଗକୁ ଚିକିତ୍ସା କରିବାକୁ ବଳ ଗୋଟାଇବାକୁ ସେ ଅକ୍ଷମ।
ମୁଁ 2014ରୁ ନିର୍ବାଚିତ ହୋଇଥିଲି, 2019 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲି। ତାପରେ ମୋର 2020 ବେଳକୁ କ୍ୟାନ୍ସର ରୋଗ, ଆଉ ମୋ ବିଜୁ ଜନତା ଦଳରୁ କେହି ମଧ୍ୟ ମୋତେ ସାହାଯ୍ୟ କରିନାହାନ୍ତି। ତାପରେ ଆମ ଘର ଭିତରେ ଆମେ ମାତ୍ର 4 ଜଣ ସଦସ୍ୟ। ଆମ ସ୍ୱାମୀ ଯିଏ, ସିଏ ମଧ୍ୟ ଏତେ ଇଏ ନୁହନ୍ତି। ଆମର ଛୋଟ ଦୋକାନ ଅଛି, ଆଉ ସେଇ ଦୋକାନରେ ଆମେ ଯାହା ଚଳୁ। ଆଉ ଏଇ ରୋଗରେ ପୀଡ଼ିତ ହେଲା ପାଖରୁ ଆମର ସବୁ ଇଏ ସେ ଇନକମ୍ ସବୁ ଇଏ ସବୁ ଏଇଗୁଡ଼ାରେ ହିଁ ସରିଯାଉଛି। ଛୁଆ ଗୋଟେ ଅଛି, ତାକୁ ପାଠ ପଢ଼ଉଛେ, ତାର ମଧ୍ୟ ଚିନ୍ତା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି କହିବାର ଅଛି ଯେ ମୁଁ ଏତେ କଷ୍ଟ କରି ଆପଣଙ୍କୁ ଜିତେଇଲି, ଅଧିକ ଭୋଟରେ ବି ଜିତେଇଥିଲି, ତ କିଛି ତ ମୋତେ ସାହାଯ୍ୟ ମିଳିବାର ଥିଲା।
ସ୍ତ୍ରୀ ତ ଜିତିଥିଲେ 2014ରୁ 2019 ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟକଳାପରେ ଥିଲେ। 2020ରୁ ସେ ଅସ୍ଥି କର୍କଟରେ ପୀଡ଼ିତ ହେଲେ, ଯାହାଫଳରେ କି ଆମେ 2 ବର୍ଷ ଧରିକି ବହୁତ ସଂଘର୍ଷ କରି ଚାଲିଲୁ। ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବହୁତ ଶୋଚନୀୟ ଅବସ୍ଥାରେ ଆମର ଚାଲିଛି। ବର୍ତ୍ତମାନ ମୁଁ ତ ଗୋଟେ ଛୋଟ ପୂଜା ଷ୍ଟୋର୍ କରିକି ପରିବାର ପ୍ରତିପୋଷଣ କରୁଛି। ବର୍ତ୍ତମାନ ଛୋଟ ଛୁଆ ଗୋଟେ ମାଆକୁ ନେଇକି ବର୍ତ୍ତମାନ ମୁଁ ମୋ ସଂସାର ଚଲେଇଛି। ବର୍ତ୍ତମାନ ବହୁତ ଶୋଚନୀୟ ପରିସ୍ଥିତିରେ ଗତି କରୁଛି। ମୋର ଏତିକି ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ଏବଂ ଯେଉଁ ବାରିପଦା ମ୍ୟୁନିସିପାଲିଟିର ଯେଉଁ ଆମର ଛୋଟ ବଡ଼ ନେତା ଅଛନ୍ତି କି ଆମର ଚେୟାରପର୍ସନ୍ ଅଛନ୍ତି, ତାଙ୍କୁ ମୋର ନିବେଦନ, ଆପଣଙ୍କ ଦଳର ଯେହେତୁ ସର୍ବକନିଷ୍ଠ କାଉନସିଲର ସେ ଜଣେ, ଦୟାକରିକି ତାପରେ ଟିକେ ଦୃଷ୍ଟି ପ୍ରକଟ କଲେ ମୁଁ ଆପଣଙ୍କ ନିକଟରେ ନିହାତି ଚିରଋଣୀ ହୋଇ ରହିବି ସବୁଦିନ।
ଦେଖନ୍ତୁ, ଆମର ଯେତେବେଳେ 2014 ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ହୋଇଥିଲା, ସେତେବେଳେ ଅନୁରାଧା ସୋରେନ ବୋଧହୁଏ ସବୁଠାରୁ କନିଷ୍ଠ କ୍ୟାଣ୍ଡିଡେଟ୍ ଭାବେ ବିଜୁ ଜନତା ଦଳରୁ ବିଜୟ ଲାଭ କରିଥିଲେ ଏବଂ ସେତେବେଳେ ବି ଆମେମାନେ ତାଙ୍କୁ ସହଯୋଗ ସବୁ କରୁଥିଲୁ। 2014ରୁ 19 ମସିହା ପର୍ଯ୍ୟନ୍ତ ସେ କାଉନସିଲର ଥିଲେ। ତାଙ୍କ ସମୟରେ ସାହିର ବି ମଧ୍ୟ ବହୁତ ଡେଭଲପମେଣ୍ଟ କାମ ମଧ୍ୟ ହୋଇଛି। କିନ୍ତୁ ହଠାତ୍ ପରେ ଆମେ ଜାଣିବାକୁ ପାଇଲୁ, 2020 ମସିହାରେ ସେ ଅସ୍ଥି କର୍କଟରେ ଆକ୍ରାନ୍ତ ହୋଇ ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାବେ କହୁଣି ପାଖରୁ କାଟି ଦିଆହେଇଛି। ତେଣୁ ମୁଁ ସରକାରକୁ ତଥା ଜିଲ୍ଲା ପ୍ରଶାସକଙ୍କୁ ନିବେଦନ କରିବି ଯେ ତାଙ୍କୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଏ, ତେବେ ସେ ତାଙ୍କ ଉତ୍ତମ ଚିକିତ୍ସା କରିପାରିବେ ଏବଂ ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବେ।
ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂର୍ବତନ କାଉନସିଲର ଶଯ୍ୟାଶାୟୀ। ହେଲେ ଆହାପତି କହିବାକୁ ଆସିନାହାନ୍ତି କୌଣସି ଦଳୀୟ ନେତା କି ମନ୍ତ୍ରୀ। ସଭିଏଁ ଭୁଲି ଯାଇଛନ୍ତି ଏହି ନାରୀ ନେତ୍ରୀ ଜଣଙ୍କୁ। ତେବେ ଏହି ଘଟଣା ସମ୍ପର୍କରେ କଳିଙ୍ଗ ଟିଭି ଓ କେ ନ୍ୟୁଜ୍ର ହସ୍ତକ୍ଷେପ ପରେ ବିଜୁ ମହିଳା ଜନତା ଦଳ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାନେତ୍ରୀ ଭେଟିଛନ୍ତି ଅସହାୟ ଅନୁରାଧାଙ୍କୁ। ଜିଲ୍ଲାର ଅଗ୍ରଣୀ ଯୁବଛାତ୍ର ସଂଗଠନ ଭସେନା ମଧ୍ୟ ସହାୟତାର ହାତ ବଢ଼ାଇଛି। ଏପରିକି ବିଜୁ ମହିଳା ଜନତା ଦଳ ପକ୍ଷରୁ ଚିକିତ୍ସା ଦାୟିତ୍ୱ ନିଆଯିବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିବା କହିଛନ୍ତି ଜିଲ୍ଲା ମହିଳା ସଭାନେତ୍ରୀ।
ଯେଉଁ ପେସେଣ୍ଟକୁ ଦେଖିବା ପାଇଁ ଆସିଥିଲି, ଅନୁରାଧା ସରେନ, ସିଏ ଆମର ପୂର୍ବତନ କାଉନସିଲର ବିଜୁ ମହିଳା ଜନତା ଦଳର। ସିଏ ସବୁଠୁ କନିଷ୍ଠ କାଉନସିଲର ଆମ ମ୍ୟୁନିସିପାଲିଟି, ବାରିପଦା ମ୍ୟୁନିସିପାଲିଟିର। ଯେହେତୁ ସିଏ ଆମର ଦଳର ଗୋଟିଏ ସଦସ୍ୟ, ଆମେ ତାକୁ ଆମ ଦଳ ତରଫରୁ, ଆମର ଯେଉଁ ଅବଜର୍ଭର ପ୍ରିୟ ଆମର ବବ ଭାଇ, ସିଏ ମୋତେ ଆଶ୍ୱାସନା ଦେଲେ ଯେ ତାକୁ ଆମର ସେଇ ଯେଉଁ ସଦସ୍ୟକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମ ଦଳ ତରଫରୁ ଆମେ ତାକୁ ସାହାଯ୍ୟ କରିବୁ।
ଦେଖନ୍ତୁ, ଆମେ ତ ଆଜି ଖବର ପାଇଲୁ ଆମର 7 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ଯିଏ ଅନୁରାଧା ସରେନ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା। ଆମେ ଆସି ତାଙ୍କୁ ଆଜି ତାଙ୍କ ସହିତ ଦେଖା କଲୁ। ତାଙ୍କ ସ୍ୱାସ୍ଥ୍ୟ ସତରେ ବି ବହୁତ ଗୁରୁତର ହେଇକି ପଡ଼ିଛି। ତାଙ୍କୁ କ୍ୟାନ୍ସର ହେଇଛି 3ଟା, ସେ କେମୋ ମଧ୍ୟ ନେଇସାରିଲେଣି। ସେ ତାଙ୍କର ଗୋଟେ ଜଣେ ଏକ୍ସ କାଉନସିଲର, ତାଙ୍କର ଗୋଟେ ପରିଚୟ ଥିଲା ମଧ୍ୟ। ସେ ଗୋଟେ ଅତି କନିଷ୍ଠ ବୟସର ତାଙ୍କ କାଉନସିଲର ହେଇଥିଲେ। ଦେଖନ୍ତୁ, ଆମେ ତ ଆସିଥିଲୁ, ଆଲୋଚନା କଲୁ, ନିଶ୍ଚୟ ଭାବେ ଯାହା ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭଞ୍ଜସେନା ତାକୁ ଯୋଗାଇ ଦେବ। ତେଣୁ ଆମେ ତାଙ୍କୁ ଆସିଛୁ, ଦେଖା ମଧ୍ୟ କଲୁ ତାଙ୍କୁ। ଏବେ ଆମେ କଥା ହେଲୁ ଯେ ତାଙ୍କୁ ଭୟ କରିବାର କିଛି ନାହିଁ। ଆମ ପକ୍ଷରୁ, ଭଞ୍ଜସେନା ପକ୍ଷରୁ ଯାହା ବି ହେବ, ଯେତେ ପର୍ଯ୍ୟନ୍ତ ଯାହା ଦରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବେ ଆମେ କରିବୁ। ଏବଂ ତାଙ୍କୁ କାଲି ସେ କହିଲେ ତାଙ୍କର କାଲି ରକ୍ତ ଦରକାର, ଯେହେତୁ ଭଞ୍ଜସେନା ରକ୍ତ ଯୋଗାଇ ଦେଉଛି ସମସ୍ତଙ୍କୁ, ନିଶ୍ଚୟ ତାଙ୍କର ଗୋଟେ ରକ୍ତ ଯୋଗାଇ ଦେଇକି ସେ 2 ଦିନ ପରେ କ'ଣ ଯିବେ କଟକ ତାଙ୍କର ଇଏ ପାଇଁ, ସେବା ପାଇଁ ଭଞ୍ଜସେନା ତାର ବ୍ୟବସ୍ଥା କରିବ।
ଏବେ ଜୀବନ ଯୁଦ୍ଧରେ ବିଜୟୀ ହେବାକୁ ଅନୁରାଧାଙ୍କ ନିକଟରେ ଶେଷ ଆଶାଟିକୁ ପହଞ୍ଚାଇବାକୁ ସକ୍ଷମ ହୋଇଛି କଳିଙ୍ଗ ଟିଭି ଓ କେ ନ୍ୟୁଜ୍। ଯଦି କୌଣସି ବ୍ୟକ୍ତି ଅନୁରାଧାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଦିଲୀପ ମହାପାତ୍ର, 8917650832। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।